ମାଙ୍କୁ ଦେଖେ।
କଣ ଦେଖିବି ମିତୁଲ ମା?
ଇଏ କଣ କହୁଛୁ ତୁ? ତୁ ଦେଖିପାରୁନୁ? ଏଇ ଦେଖ ନା ଗୁଗଲି, ଏଇ ଦେଖ, ଭଲ କରି ଦେଖ ନା।
ମିତୁଲ, ଗୁଗଲି ମତେ ଦେଖିପାରିବନି।
ସେମିତି କୁହନି ଅନ୍ତରା ଦିଦି, ସେ ତମକୁ ଦେଖିପାରିବ। ଗୁଗଲି, ଏଇ ଗୁଗଲି, ଟିକେ ଭଲ କରି ଦେଖ ନା ମା, ଦେଖିପାରୁଛୁ ନା ତୁ? ଟିକେ ଭଲ କରି ଦେଖ ନା, ଦେଖିପାରିବୁ।
କିନ୍ତୁ ମୁଁ ଜାଣିଛି ମୋ ସୁହାଗ ମତେ ଦେଖିପାରିବ। ତମ ଆଖିରେ ସେ ତମ ପାଖରୁ ଗପ ଶୁଣିବ ତା ଅନ୍ତରା ମାର। ସେ ଜାଣିପାରିବ ଯେ ତା ମା ଏତେ ବି ଖରାପ ନଥିଲା।
ତମେ ଯାଅ ନା ଅନ୍ତରା ଦିଦି, ତମେ ଯାଅ ନା, ମତେ ବହୁତ କଷ୍ଟ ହଉଛି।
ତମେ କଷ୍ଟ ପାଅନି ମିତୁଲ, ଆଜି ତମ ପାଇଁ ହିଁ ମତେ ଚାଲିଯିବାକୁ କଷ୍ଟ ହଉନି। ଆଜିଠାରୁ ମୁଁ ଚିରକାଳ ପାଇଁ ମୁକ୍ତି ପାଉଛି।
ଏମିତି କୁହ ନା ଅନ୍ତରା ଦିଦି, ମୁଁ ତ ତମକୁ ଅନୁଭବ କରିପାରୁଛି। ତମେ ଯାଅ ନା, ତମେ ତମ ସୁହାଗକୁ ଛାଡି ଯାଅ ନା ଅନ୍ତରା ଦିଦି, ଯାଅ ନା ତମେ ଗୁଗଲିକୁ ଛାଡି।
ତମେ ଚିନ୍ତା କରନି ମିତୁଲ, ମୁଁ ଶାନ୍ତିରେ ମୁକ୍ତି ପାଇବି। ମୁଁ ଜାଣେ ମୋ ଝିଅ ଯାହା ପାଖରେ ମଣିଷ ହବ, ସେ ମୋ ଠାରୁ ବି ବେଶୀ ଅଧିକ ତାର ଯତ୍ନ ନବ, ଭଲ ପାଇବ। ଭଲରେ ରୁହ ମିତୁଲ, ମୋ ସୁହାଗକୁ ଭଲରେ ରଖିବ।
ଅନ୍ତରା ଦିଦି, ଅନ୍ତରା ଦିଦି, ଯାଅ ନା। ଅନ୍ତରା ଦିଦି, ମୋ କଥା ଥରେ ଶୁଣ, ତମେ ଯାଅ ନା ଅନ୍ତରା ଦିଦି, ଯାଅ ନା।
ମିତୁଲ ମା, ତୁ କାନ୍ଦୁଛୁ କାହିଁକି? ତୋତେ କଣ ବହୁତ କଷ୍ଟ ହଉଛି?
ଅନ୍ତରା ଦିଦି, ମୋ କଥା ଟିକେ
ତୁ କୁଆଡେ ଯାଉଛୁ? କାହା ସହିତ କଥା ହଉଛୁ? କହ ନା ମିତୁଲ ମା, କିଏ ଅଛି ସେଇଠି? କାହା ସହିତ ତୁ କଥା ହଉଛୁ? କହ, କହ ନା।
ରାଜକୁମାରୀ ସେଇ ମା ସାଙ୍ଗରେ ଯିଏ ତାରାମାନଙ୍କ ଦେଶରେ ରୁହେ।
ମିତୁଲ, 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 ଏତେ ରାତିରେ ଇଏ କୁଆଡ଼େ ଗଲେ? ନା, ମତେ ଖୋଜି ଦେଖିବାକୁ ପଡ଼ିବ। ମିତୁଲ, ତମେ ଏଇଠି ଛିଡ଼ା ହେଇଛ ଆଉ ମୁଁ ତମକୁ ପୁରା ଘରଟା ସାରା ଖୋଜୁଛି।
ତମେ
କଣ ହେଇଛି? କାନ୍ଦୁଛ କଣ ପାଇଁ ତମେ?
ଆଜି ଅନ୍ତରା ଦିଦି ସାମ୍ନାକୁ ଆସିବା ମୁହୂର୍ତ୍ତଟା ବହୁତ କିଛି ବଦଳେଇ ଦେଲା, ଜାଣିଛ?
ବୁଝିଲି, ହେଲେ ଶାନ୍ତି ପୂଜା ତ ହେଲା, ତାପରେ ପୁଣି ସେ?
ନା, ସେତେବେଳେ ବି ଶେଷ ଥର ପାଇଁ ଆସିଥିଲେ ଅନ୍ତରା ଦିଦି। ତା ପରଠାରୁ ମୁଁ ଏଇ କଥାକୁ ନେଇ ଭାବି ଚାଲିଛି। ଆଜିଠାରୁ କେବଳ ମୋ ଉପରେ ଗୁଗଲିର ଦାୟିତ୍ୱଟା ରହିଲାନି। ମୁଁ ଭାବିଲି ମୋ ସନ୍ତାନ, ମୋ ପରିବାର, ଏ ସବୁ କିଛିର ଯୋଗସୂତ୍ର ଯୋଉ ମଣିଷଟା, ତାକୁ କ'ଣ ମୁଁ ଭଲରେ ରଖିପାରିଛି?
ତମେ ମତେ ଭଲରେ ରଖିପାରିଛ କି ନାହିଁ ସେଇଟାକୁ ନେଇ ଏବେ ବି ତମେ ସନ୍ଦେହରେ ଅଛ?
ହଁ ଅଛି, ମୋର ସନ୍ଦେହ ଅଛି ଇନ୍ଦ୍ରବାବୁ। ତମେ ସତ କଥା କୁହ ତ, ତମର କ'ଣ ସତରେ ମୁଁ ସେମିତି କିଛି ଧ୍ୟାନ ରଖିପାରିଛି? ମୁଁ ତମକୁ ସମୟ ଦେଇପାରିଛି? ଖାଲି ଦୌଡ଼ି ଚାଲିଛି ଆଉ ଦୌଡ଼ି ଚାଲିଛି।
ଆଜି ଯେତେବେଳେ ଗୋଟେ ମୁହୂର୍ତ୍ତ ଚୁପ୍ ହେଇ ଠିଆ ହେଇଛି, ସେତେବେଳେ ପଛକୁ ଫେରି ଦେଖୁଥିଲି। ତମକୁ ମୁଁ କେତେ ଥର କହିଛି ଯେ ମୁଁ ତମକୁ ଭଲ ପାଏ, ଆଉ ଯଦି ବି କହିଛି ତାର ମାନ କ'ଣ ରଖିପାରିଛି ମୁଁ? ମୁଁ କେତେ ଥର ତମ ହାତଟାକୁ ଏମିତି ଶକ୍ତ ଭାବରେ ଧରି କହିଛି ମୁଁ ତମ ପାଖରେ ଅଛି, ତମ ସାଥିରେ ଅଛି। ଏମିତି କଥା ତ କେବେ କହିନି ମୁଁ। ମୁଁ ଭାବି ଦେଖୁଥିଲି, ଯଦି ସତରେ ମୁଁ କୌଣସି ଦିନ ଚାଲିଯାଏ ତାହେଲେ ତ କେତେ ଗୁଡ଼ିଏ କଥା ନ କହିକି ରହିଛି।
ଏସବୁ ପୁଣି କି କଥା? ଚାଲିଯିବା କଥା କହିବାକୁ ତମକୁ ମନା କରିଛି ନା? ଯଦି ତମେ ସତରେ ମୋତେ ଭଲ ପାଉଥାଅ ତାହେଲେ ଚାଲିଯିବା କଥା କେବେ ବି ଆଉ ପାଟିରେ ଧରିବନି। ଏଇ ଟିକେ ଆଗରୁ କ'ଣ କହୁଥିଲ ତମେ? ତମେ ମୋତେ କେତେ ଭଲ ପାଅ ସେଇଟା ତମେ କେତେ ଥର ମୋତେ କହିଛ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏସବୁ କଥା କ'ଣ ମୁହାଁମୁହିଁ କହିହୁଏ? ତମେ ମୋତେ କେତେ ଭଲ ପାଅ ସେଇଟା ତମେ କାମରେ କରିକି ମୋତେ ଦେଖେଇ ଦେଇଛ। ତମର ମନେ ଅଛି ଯେତେବେଳେ ଗୁଳି ମୋ ଆଡ଼କୁ ଛୁଟି ଆସିଥିଲା, ସେତେବେଳେ ମୋ ସାମ୍ନାରେ ତମେ ଢାଲ ହେଇକି ଠିଆ ହେଇଥିଲ। ତମେ ମୋତେ ଭଲ ପାଅ କି ନାହିଁ ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଆଉ ତମେ ଯେ ମୋ ପାଖରେ ଅଛ ତାର ପ୍ରମାଣ ତ ତମେ ସବୁବେଳେ ଦେଇସାରିଛ। ମୁଁ ଜାଣିଛି ତମେ ମୋ ପାଖରେ ସାରା ଜୀବନ ରହିବ। କେତେ ଜଣ ମଣିଷ ମୋତେ ଠିକ୍ ଏଇଭଳି ଭଲ ପାଇବେ କୁହ ତ?
ତମେ ମୋତେ ଏତେ ବିଶ୍ୱାସ କରୁଛ ଇନ୍ଦ୍ରବାବୁ, ମୁଁ କିଛି ନ କହିଲେ ବି ତମେ।
ଏବେ କ'ଣ ଭାବୁଛ ଟିକେ ଶୁଣେ। ଆଚ୍ଛା ଠିକ୍ ଅଛି, ତମେ ଯେ ଭଲ ପାଉଛ ସେଇଟା ମୁହଁରେ ନ କହିଲେ କାମରେ କରିକି ଦେଖେଇଦେଲେ ବି ଚଳିବ।
କାମରେ ପ୍ରମାଣ? କାମ କରି କେମିତି ପ୍ରମାଣ କରିବି?
ଓ, ତମେ ଜାଣିନ ନା?
ଜାଣିନି ତ।
କହୁଥିଲି ସତରେ ଜାଣିନ ନା ବୁଝିପାରୁନ?
ନା, ମୁଁ ସତରେ ଜାଣିନି।
ଓ ଆଚ୍ଛା, ତମେ ତାହେଲେ ବୁଝିପାରୁନ। ତାହେଲେ ଠିକ୍ ଅଛି, ତମେ ରୁମକୁ ଚାଲ, ବୁଝେଇ ଦଉଛି।
କ'ଣ କରୁଛ ଇନ୍ଦ୍ରବାବୁ, କ'ଣ କରୁଛ? କେହି ଦେଖିଦେଲେ କ'ଣ ହବ କୁହ ତ? ଛାଡ଼ ତମେ।
କେହି ଦେଖିବେନି ମ୍ୟାଡ଼ାମ, ତମର ହୁଏତ ଧ୍ୟାନ ନାହିଁ, ପୁରା ଘରର ଲାଇଟ୍ ଲିଭି ଯାଇଛି। ଭଲ ପାଇବାକୁ ବୁଝିବା ପାଇଁ ଏଇଟା ହିଁ ତ ଠିକ୍ ସମୟ।
ମତେ କିନ୍ତୁ ଏବେ ବହୁତ ଲାଜ ଲାଗୁଛି।
ସେଇଥିପାଇଁ କହୁଛି, ଦେଖିବା ରୁମକୁ ଗଲେ ଲାଜଟା କମିବ କି ନାହିଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
କହୁଥିଲି ବାବା, ବିଲଟା ଚାଲି ଆସିଛି, କାମଟା ଆରମ୍ଭ କରିଦେବାକୁ ହବ। ଦେଖୁଛ, ମୁଁ ନା ଭୁଲି ଯାଇଛି, ଶୁଭ ଆଉ ମୁଁ ଯିବୁ। ମିତୁଲ, ଏ କଣ ମିତୁଲ ଏଠି ନାହାନ୍ତି?
ନା, ସକାଳଠୁ ତ ମୁଁ ତାକୁ ଦେଖିନି ଜମା।
ମୁଁ ତ ବହୁତ ସମୟ ହେଲାଣି ଏଠି ବସିଥିଲି, କାଇଁ ମିତୁଲ ତ ଆସିନାହାନ୍ତି?
ମୁଁ ଆଉ ମିତୁଲ ତ ପାଖାପାଖି ଏକା ସମୟରେ ଉଠୁ। ମୁଁ ଆସି ବସେ, ମିତୁଲ ଓହ୍ଲାଏ। ଆଜି ତାର ଦେଖା ନାହିଁ।
ଇଏ କି କଥା, ଝିଅଟା କଣ କୋଉଟା ଉଭାନ ହେଇଗଲା?
ଆରେ ସେ ଝିଅର କାମ କଣ ସରୁଛି କିରେ? ଦେଖ କୋଉ କାମ ସାରି ଆସୁଥିବ।
ଏଇ ତ ମିତୁଲ।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ ତା ବିନା।
ଗୁଡ୍ ମର୍ଣ୍ଣିଂ।
ମିତୁଲ, ଶୁଣ, କହୁଥିଲି କି ଗୁଗଲିର କ୍ଷୀରରେ କେତେ ଚାମଚ ହେଲ୍ଥ ଡ୍ରିଙ୍କ ଦେବି?
3 ଚାମଚ। ମୁଁ ଏବେ ଆସୁଛି ପିଇସିମା। ଏଇ ତ ଗୁଗଲି।
ମିତୁଲ ମା, ମୁଁ ରେଡି।
ମୁଁ ଜାଣିଛି ତ, ଗୁଗଲି ତ ସ୍କୁଲ ଯିବା ପାଇଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଏ। ତୁ ସେପଟକୁ ଯା, ମୁଁ ଏଇ ଥାଳିଟା ସାଙ୍ଗେ ସାଙ୍ଗେ ରଖିକି ଆସୁଛି, ହେଲା?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Very good morning. Googly, ଆଜି କିନ୍ତୁ ତମକୁ ପରୀକ୍ଷା ବହୁତ ଭଲରେ ଦବାକୁ ପଡିବ।
ହଁ, ମୁଁ ଭଲ ଭାବେ ପଢିଛି।
ବାବା।
ପିଇସିମା, ମତେ ଦିଅ।
ଆରେ ମୁଁ ଦଉଥିଲି ତ। ଆସ୍ତେ ଆସ୍ତେ ଆସ୍ତେ।
ଗୁଗଲି, ପରୀକ୍ଷା ପାଇଁ ଠିକରେ ରେଡି ହେଇଛୁ ତ ମା? ମନେ ଅଛି ତ ସବୁ? ଆଚ୍ଛା କହ ତ, ଆମେରିକା ମହାଦେଶ କିଏ ଆବିଷ୍କାର କରିଥିଲେ?
କ୍ରିଷ୍ଟୋଫର କଲମ୍ବସ୍।
ବାহ।
ଠିକ ଅଛି। ଆଚ୍ଛା ସେଇଟା ମନେ ଅଛି ତ, ସେ ଯୋଉ ବୀରା ରାଜକୁମାରୀ ଥିଲେ ଯିଏ ରାଜତ୍ୱ ସମୟରେ ଯୁଦ୍ଧକୁ ଭୟ କରୁନଥିଲେ, କଣ ନା?
ମିତୁଲ ପାତ୍ର।
ମିତୁଲ ପାତ୍ର।
ଅର୍କ ଭାଇ, ତମେ ସବୁବେଳେ ଠିକ ସମୟରେ ଚାଲି ଆସ ନା। ତାର ତ ଏମିତିରେ ଇତିହାସ ମୁଣ୍ଡରେ ପଶୁନି, ବହୁତ କଷ୍ଟରେ ତା ମୁଣ୍ଡ ପୁରେଇଛି, ତମେ ଆଉ ଏମିତି ଭୁଲେଇ ଦିଅନି।
ଠିକ ସମୟରେ ଆସିକି ଠିକ କଥାଟା କହିଛି, ସେଇଟା ହିଁ ବଡ ଖୁସିର କଥା। ଆଉ ଗୁଗଲି, କୌଣସି ଚିନ୍ତା ନାହିଁ, ବଢିଆ ଭାବେ ପରୀକ୍ଷା ଦବ। ଇନ୍ଦ୍ର, ଶୁଭ ସମସ୍ତେ ରେଡି ତ? ଏ ପିଙ୍କି କାହାନ୍ତି?
ପିଙ୍କି ତ ତା ରୁମରେ ଅଛି।
ମୁଁ ତାହେଲେ ଡାକୁଛି। ପିଙ୍କି, ପିଙ୍କି।
ଡାକୁଥିଲ?
ହଁ ଶୁଣ ନା, ମା ତମ ପାଇଁ ଏ ଶୁଖୁଆ ପଠେଇଛନ୍ତି, ଦେଖ।
ଆଚ୍ଛା ଦିଅ ଦିଅ।
ବାବା, ପିଙ୍କି ଶୁଖୁଆ ଆସିଛି, ବହି ଜଳିଗଲା। ବାह ବାହ। ଆରେ ପୁଅ, କଣ ବୁଝୁଛୁ?
ଆମ ପିଙ୍କି ଶୁଖୁଆ ଖାଇବାକୁ ଭଲ ପାଇଲାଣି, ଭାବି ପାରୁନାହିଁ ମୁଁ।
ବାବା, ଶୁଖୁଆ କି ଗନ୍ଧ ମାଲୋ।
ଉଫ୍ ମା, ରାନ୍ଧି ସାରିଲେ କିନ୍ତୁ ଜମା ବି ବାସ୍ନା ଜଣା ପଡେନି। ଆଉ ମାମା ଏଇଟା ମୋ ପାଇଁ ପଠେଇଛନ୍ତି, ମୁଁ ଏଇଟା ଆଜି ଲଞ୍ଚରେ ଖାଇବି।
ମୁଁ ବି ଖାଇବି, ମୋର ବି ନା ଏମିତିରେ ଶୁଖୁଆ ବହୁତ ପସନ୍ଦ।
ଚାଲ ଚାଲ, ରଖି
ଚାଲ।
ମନେ ହଉଛି ଧୀରେ ଧୀରେ ବରଫଟା ତରଳିବା ଆରମ୍ଭ ହଉଛି। ଗୋଟେ କଥା କିନ୍ତୁ ମାନିବାକୁ ପଡିବ, ତୋର ମା କିନ୍ତୁ ମୋଠୁ ବେଶୀ ପିଙ୍କିକୁ ପ୍ୟାମ୍ପର କରୁଛନ୍ତି।
ତେବେ କଥା କଣ ଜାଣିଛ, ମୁଁ ପିଙ୍କିକୁ କୌଣସି ପ୍ରକାର ଜୋର କରିବାକୁ ଚାହୁଁନି। ସେ ଟିକେ ସମୟ ନିଅନ୍ତୁ। ଯଦି କେବେ ତାଙ୍କୁ ଲାଗିବ ଯେ ଆମ ଘରକୁ ଯିବା ଉଚିତ, ସେଦିନ ନିଶ୍ଚୟ ଯିବେ ସେ।
ମୁଁ ସବୁ ସମୟରେ ଠାକୁରଙ୍କ ପାଖରେ ଏ ପ୍ରାର୍ଥନା କରୁଛି ରେ ଅର୍କ, ତମେ ଦି ଜଣ ଭଲରେ ରୁହ।
ରୁହ। ଗୁଗଲି, ତୋ ପାଇଁ ଗୋଟେ ଗିଫ୍ଟ ଅଛି, ଦେଖ ଦେଖ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ହଁ,
thank you.
ଆଚ୍ଛା ଠିକ ଅଛି, ଏଇଟା କିନ୍ତୁ ପରେ ଖିଆ ହବ ହେଲା। ତୁ ଭଲରେ ପରୀକ୍ଷା ଦେଇକି ଆସେ, ତାପରେ ଖାଇବୁ। ହଁ ଠିକ ଅଛି।
ଗୁଗଲି, ଭଲ କରି ସବୁ ଚାପ୍ଟର ପଢିଛୁ ତ, ମନେ ଅଛି ତ?
ମିତୁଲ ଦିଦି, ଚାଲ ବା, ଡେରି ହେଇଯିବ ବା ସାଡେ।
All the best.
ଚାଲ ଗୁଗଲି, ଶୁଣ, ମନ ଦେଇ ପରୀକ୍ଷା ଦବୁ ଆଉ ଭୟ କରିବା କିଛି ଦରକାର ନାହିଁ, ଆଉ ତରତର ହବୁନି, ବୁଝିଲୁ?
ଚାଲ
ଭାଇ, ନେଇଯାଅ ତାକୁ।
ଟାଟା
ଟାଟା। ମୁଁ ଏବେ ତମ ପାଇଁ ଚାଟା ନେଇ ଆସୁଛି। କଣ ହଉଛି କଣ, ଛାଡ, ସମସ୍ତେ ଅଛନ୍ତି।
କିରେ, କଣ ହେଲା ଇନ୍ଦ୍ର?
କିଛି ହେଇନି।
ଲାଗୁଛି କଣ ଗୋଟିଏ ଗୋପନ କଥା ଚାଲିଛି। କଣ କିରେ ପୁଅ?
ତମେ ଖାଅ,
ତୋର ତ ଖାଲି ସବୁବେଳେ ଖାଅ।
ଜେଜେ, ଆଜିକାଲି ଇନ୍ଦ୍ର ତ ସମସ୍ତଙ୍କ ସାମ୍ନାରେ ହିଁ ମାନେ।
କଥା ହଉଛ କଣ? ଖାଉନ, ଖାଅ।
ଖାଅ ଖାଅ ଖାଅ।
ମିତୁଲ।
ଆରେ
ପିଙ୍କି, ଟିକେ
ଏ ମିତୁଲ।
ଭାଇ, ତମେ ତାକୁ ରୁମକୁ ନେଇଯାଅ।
ଉଠ ଉଠ ଉଠ,
ଦେଖିକି ଦେଖିକି।
ନେ ନେ, ହଁ ଯା।
ବାବା, ଟେନସନ ହୁଅ ନାହିଁ, ମୁଁ ଦେଖୁଛି। ତମେ ରୁମକୁ ଯାଅ, ମୁଁ ଦେଖୁଛି କଣ ହଉଛି।
ଏଇ ତ ମିତୁଲର ଚେତା ଫେରିଲାଣି। ମିତୁଲ, ତୁ ଠିକ ଅଛୁ ତ?
ଆରେ, ହଠାତ୍ ଏମିତି କଣ ହେଲା ଝିଅଟାର?
କିଏ ଜାଣେ।
କମ୍ପ୍ଲିଟଲି ବେଡ୍ ରେଷ୍ଟ। ଆଉ ତମେ ନା ଏବେଠାରୁ ମିତୁଲର ବହୁତ ଭଲ ଭାବରେ ଦେଖାଶୁଣା କରିବ।
ଆଚ୍ଛା, ସେଟା ଠିକ ଅଛି, କିନ୍ତୁ ତୁ କହ ତାଙ୍କର କଣ ହେଇଛି?
ଆଉ ମିତୁଲ, ତମେ ନା ଆଉ ଅଫିସ ଯାଅନି, ଠିକ ଅଛି? ଏମିତିରେ ତ ରେଷ୍ଟ ନଉନ, ଖାଲି ଦିନ ସାରା କାମ କରୁଛ।
ଆରେ ପିଙ୍କି, ତତେ ସମସ୍ତେ ପଚାରୁଛନ୍ତି ଏକ୍ଜାକ୍ଟଲି ମିତୁଲର କଣ ହେଇଛି, ସେଇ କଥା କହ। ସେ କଥା ନ କହିକି ଇଆଡୁ ସିଆଡୁ କଣ କହି ଚାଲିଛୁ? ସେସବୁ କଥା ତ ମୁଁ ବି କହିପାରିବି। ତାଙ୍କର କଣ ହେଇଛି ସେ କଥା କହ।
ହଁ, ସେଇଆ ତ। ଏଇ ଝିଅଟା ମୁଣ୍ଡ ବୁଲେଇ ପଡିଗଲା, ସେ କାହିଁକି ପଡିଗଲା ସେ କଥା ତ କହ ମତେ।
କଠିନ ରୋଗ, ରୋଗର ନା କୁଆଁ କୁଆଁ।
କଣ?
ଏଇଟା ଗୋଟେ କି ପ୍ରକାର ରୋଗ? ଏମିତି ରୋଗ ତ ମୋ ଜୀବନରେ କେବେ ବି ଶୁଣିନି। ଏ ପିଙ୍କି, ତୁ ଜମା ବି ଥଟା କରନି, ଥଟା କରନି ଜମା କହିଦଉଛି।
ଅଦ୍ଭୁତ କଥା କହୁଛି, କୁଆଁ କୁଆଁ କରିକି ପିଲାମାନେ କାନ୍ଦନ୍ତି, ତାଙ୍କର କଣ ହେଇଛି ସେ କଥା କହ।
ଧେତ୍ ତେରିକି, ତମକୁ କଣ ସବୁ କଥା ଏଇଠି ଏବେ ଜାଣିବାକୁ ପଡିବ? ତମେ ସବୁ ତଳକୁ ଚାଲ ତ। ମାମୁଁ, ତମେ ତଳକୁ ଯାଅ। ମା, ତମେ ତଳକୁ ଯାଅ।
ହଁ, ଯାଉଛି ଯାଉଛି।
ବଡ ଭାଇ, ମିତୁଲକୁ ଟିକେ ଶୋଇବାକୁ ଦିଅ, ଆଉ ତମେ ଥାଅ ତାଙ୍କ ପାଖରେ।
ଆରେ ତୁ ବୁଝିପାରୁନୁ, ମତେ ଟେନସନ ଲାଗୁଛି ତ।
ମୁଁ ତ କହିଲି ନା, ଏ କଥା ନେଇ ମୁଁ ତମ ସହିତ ପରେ କଥା ହେବି, ତମେ ଏଇଠି ଥାଅ।
ଏଇ ଦେଖ।
ଏ ପିଙ୍କି, କୁଆଁ କୁଆଁ ମାନେ?
ତମେ ତଳକୁ ଚାଲ, ମିଟିଂ ହବ, ଦରକାର ଅଛି।
ହଁ।
କ'ଣ ହେଲା କୁହ ତ ମୋର? ମୁଁ ତ ଏକଦମ ଠିକ ଅଛି ନା। ମୁଁ ବରଂ ଯାଉଛି ପିଙ୍କି ଦିଦିଙ୍କ ସହିତ ଟିକେ କଥା।
ନା, ଏକଦମ ଉଠିବାକୁ ଚେଷ୍ଟା କରିବନି। ଶୁଅ ଶୁଅ କହୁଛି। ପାଣି ପିଇବ?
ମୁଁ ନିଜେ
ମୁଁ ଦେଇଦଉଛି। ଧୀରେ ଉଠିବ, ଆସ୍ତେ। କଣ ହେଲା ଦେଖୁଛ? ଏବେ କହୁଥିଲ ତମେ ଠିକ ଅଛ। ହଁ, ସାମାନ୍ୟ ପାଣି ଟିକେ ଦେଲି, ସେଇଟାକୁ ପିଉ ପିଉ ତମର ବାନ୍ତି ହଉଛି। ତମକୁ ନେଇ ନା ମୁଁ ସତରେ ଆଉ ପାରିବିନି। କେତେ ଥର କହିଛି ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ, କିନ୍ତୁ ନା, ତମେ ତ ସବୁ ସମୟରେ ନିଜ ଇଚ୍ଛାରେ ଚାଲୁଛ। ଆଉ ମତେ ଲାଗୁଛି ତମେ ଭଲ ମନ୍ଦ କିଛି ନା କିଛି ଗୋଟେ କରିଛ। ଦେଖ ନା କି ଅବସ୍ଥା ତମର, ମୁଣ୍ଡ ବୁଲଉଛି, ବାନ୍ତି ହଉଛି। କଣ ଯେ କରିବି ଏବେ ମୁଁ ବୁଝିପାରୁନି। ପିଙ୍କି ସହ ଏଇଟାକୁ ନେଇ ଡିସ୍କସନ୍ କରିବାକୁ ପଡ଼ିବ।